ଦର୍ଶକ ବନ୍ଧୁ, ଆଜି ଆମେ ଗୃହିଣୀମାନଙ୍କ ପାଇଁକି କିଛି ଯୋଗାଭ୍ୟାସ ରଖିଛେ। ଏସବୁ ଆସନ ଗୁଡ଼ିକ ଆମେ କରିଲା ଫଳରେ ନିଶ୍ଚିତ ପକ୍ଷେ ଆମେ ଯେଉଁ କିଚେନରେ ଅତ୍ୟଧିକ ସମୟ ଆମେ ଯେଉଁଟାକି ଛିଡ଼ା ହୋଇକି କାମ କରୁଛେ, ତ ସେଥିରୁ ମଧ୍ୟ ଆମେ କିଛି ଯେଉଁଟାକି ଫିଟ୍ ଆଣ୍ଡ ଫାଇନ୍ ରହିପାରିବା ଏସବୁ ଯୋଗାସନ କରିବା ଫଳରେ। ତ ସେଇ ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଉଛି ଆମର ଅର୍ଦ୍ଧସଲଭାସନ, ତାପରେ କରିବା ସଲଭାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ସୁଖାସନ ପଦ୍ମାସନରୁ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ଆରାମସେ ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଚିନ୍କୁ ରଖିବା ଭୂମି ଉପରେ, ଦୁଇ ହାତର ପାପୁଲିକୁ ଆମେ ନେଇଯିବା ଆମର ଜଙ୍ଘ ଭିତରକୁ। ଆରାମସେ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ସିଧା ରଖିବା, ବାମ ଗୋଡ଼କୁ ଉପରକୁ ଉଠେଇବା। ସେଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ଉପରକୁ ଉଠେଇବା। କେତେ ଆମେ ଉପରକୁ ଉଠେଇ ପାରୁଛେ ଆଣ୍ଠୁକୁ ନ ଭାଙ୍ଗିକି। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା ଏବଂ ଆମର ଡାହାଣ ପାଦକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା, ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ପୋଜିସନକୁ ଚେଞ୍ଜ କରିବା। କିରଣ, ବାମ ଆଣ୍ଠୁକୁ ଭାଙ୍ଗିଦେବା, ବାମ ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା, ଡାହାଣ ଗୋଡ଼କୁ ସିଧା ରଖିବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ଅର୍ଦ୍ଧ ସଲଭାସନ। ତ ଫାର୍ଷ୍ଟ ଭ୍ୟାରିଏସନ୍ କଲେ, ସେକେଣ୍ଡ ଭ୍ୟାରିଏସନ୍ ବି କଲେ। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ କିରଣ, ଏବେ ଆମେ ଦୁଇ ଗୋଡ଼କୁ ସିଧା ରଖିଦେବା, ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା, ପାଦ ଯୋଡ଼ିଦେବା, ଜଙ୍ଘ ଯୋଡ଼ିଦେବା। ଦୁଇ ହାତର ପାପୁଲିକୁ ଆମେ ରଖିବା ଜଙ୍ଘ ଭିତରେ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଉପରକୁ ଉଠେଇବା, ଆଣ୍ଠୁ ଭାଙ୍ଗିବାନି। କେତେ ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଆମେ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଏଇ ଅର୍ଦ୍ଧସଲଭାସନର ଭ୍ୟାରିଏସନ୍ 1 ଏବଂ 2କୁ କରିବ। ତାପରେ ସଲଭାସନକୁ କରିବ, ଦୁଇ ଗୋଡ଼କୁ ସିଧା ରଖିକି ଉପରକୁ ଉଠେଇବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଗୃହିଣୀମାନଙ୍କର ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ, ପେଲଭିକ୍ ଉପରେ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପକ୍ଷେ ଆମର ଶରୀରକୁ ହସ୍ତି ସଦୃଶ ଶକ୍ତିଶାଳୀ କରିଥାଏ। ଏବଂ ଆମର କହିବାକୁ ଗଲେ ଏ ଆସନଟି ଯଦି ଆପଣମାନେ କରିପାରିବେ, ନିଶ୍ଚିତ ପକ୍ଷେ ଆମର ପାକସ୍ଥଳୀର ଦୋଷ ନିବାରଣ ମଧ୍ୟ କରିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଯୋଗର ପରିଣାମ ହେଉଛି ଆମର ଆତ୍ମା ସହିତ ପରମାତ୍ମାର ସଂଯୋଗ ହେବା। ଯୋଗ କୌଣସି ଶ୍ରଦ୍ଧା ବା ଭକ୍ତିର ବିଷୟ ନୁହେଁ, ଏହା ହେଉଛି ବିଜ୍ଞାନର ବିଷୟ। ତେଣୁ ଯୋଗ କରିବା ପାଇଁକି କୌଣସି କର୍ମକାଣ୍ଡର ଆବଶ୍ୟକତା ହୋଇନଥାଏ, କେବଳ ଯୋଗ ହିଁ ଆମକୁ କରିବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଜିନିଷକୁ ଯଦି ଆମେ ସମର୍ପଣର ଭାବର ସହିତ କରିବା, ତାହେଲେ ନିଶ୍ଚିତ ପକ୍ଷେ ସେ ଜିନିଷକୁ ଆମେ ଅତ୍ୟଧିକ ଶୀଘ୍ର ଲାଭ ପ୍ରାପ୍ତି କରିପାରିବା। ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାର ବୈଜ୍ଞାନିକ ଏବଂ ଚିକିତ୍ସକମାନଙ୍କ ଦ୍ୱାରା ଲକ୍ଷ ଲକ୍ଷ ଲୋକମାନଙ୍କ ଠାରେ ଏହା ପ୍ରୟୋଗ କରାଯାଇ ଏହାକୁ ସିଦ୍ଧହସ୍ତ କରାଯାଇଛି ଏବଂ ପ୍ରମାଣିତ ମଧ୍ୟ କରାଯାଇଅଛି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଶରୀରକୁ ନିରୋଗ ରଖିବା ବ୍ୟତୀତ ଆମର ମସ୍ତିଷ୍କକୁ ଶାନ୍ତ ରଖିପାରିବା ଏବଂ ଅନ୍ତର୍ନିହିତ ଶକ୍ତି ବା ଲୁକାୟିତ ଶକ୍ତିର ବିକାଶ ଆମେ କରିପାରିବା ଏବଂ ଆମେ ପୂର୍ଣ୍ଣ ବିକଶିତ ହୋଇପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ୱିଣ୍ଡ ଫର୍ମେସନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଜଙ୍ଘ, ଆମର ଆଣ୍ଠୁ, ସମ୍ପୂର୍ଣ୍ଣ ଗୋଡ଼କୁ ମଧ୍ୟ କସରତ କରାଇଥାଏ, ଶିରା ପ୍ରଶିରା ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, ଅଣ୍ଟା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମେ ଆମର ସମ୍ପୂର୍ଣ୍ଣ ଶରୀରର ବିକଶିତ ଆମେ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ, ପରିବୃତ୍ତ ଜାନୁ ଶିରାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ଏବେ ଆମେ କରିବା ପରିବୃତ୍ତ ଜାନୁ ଶିରାସନ। ପ୍ରଥମେ କରିବା ପାର୍ଶ୍ୱ ଜାନୁ ଶିରାସନ, ଏଇ ଟାଇପ୍ର ଆମେ ରହିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଏବେ ଆମର ଯେଉଁଟାକି ପାଦରେ ସ୍ପର୍ଶ କରିବା, ମସ୍ତିଷ୍କକୁ ଚେଷ୍ଟା କରିବା ମସ୍ତିଷ୍କକୁ ଆମର ବାମ ଆଣ୍ଠୁରେ ଟଚ୍ କରିବା ପାଇଁ, ପରିବୃତ୍ତ ଜାନୁ ଶିରାସନ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଗପଟକୁ ବେଣ୍ଡ ହେଉଛେ, ଶରୀରକୁ ବେଣ୍ଡ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ତାପରେ ଯେତେବେଳେ ଆମେ ପୂର୍ବ ସ୍ଥିତିକି ଫେରି ଆସୁଛେ, ତାପରେ ପ୍ରାଣବାୟୁକୁ ଭିତରକୁ ନେବା। ଠିକ୍ ସେଇଭଳି ଏବେ ଆମେ କିରଣ ଆରପଟ ସାଇଡ଼୍ରେ ବି କରିପାରିବା ପରିବର୍ତ୍ତ ଜାନୁଶିରାସନ। ତା ପୂର୍ବରୁ ଆମେ କରିବା ପାର୍ଶ୍ୱ ଜାନୁଶିରାସନ। ଡାହାଣ ହାତକୁ ଡାହାଣ ଗୋଡ଼ରେ ଏବେ ଆମେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଆମର ବାମ ହାତକୁ ଆମର ହାଫ୍ ସର୍କଲରେ ରଖିବା। ଟିକେ ଏମିତି ବି ଆମେ ମୁଭ୍ ବି କରିପାରିବା, ଅପ୍ ଆଣ୍ଡ ଡାଉନ୍ କରିପାରିବା। ତାପରେ ଧୀରେ ଧୀରେ ଆମେ ଚେଷ୍ଟା କରିବା ଆମର ଦୁଇ ହାତକୁ ଆମର ପାଦର ଆଙ୍ଗୁଠିରେ ସ୍ପର୍ଶ କରିବା ଏବଂ ଚେଷ୍ଟା କରିବା ଆମର ମସ୍ତିଷ୍କକୁ ଆମର ଆଣ୍ଠୁରେ ଟଚ୍ କରିବା ପାଇଁକି।
ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଆମେ ଫେରି ଆସିବା। କିରଣ, ତୁମେ ମଧ୍ୟ ଏହି ପରିବର୍ତ୍ତ ଜାନୁଶିରାସନ ଏବଂ ପାର୍ଶ୍ୱ ଜାନୁଶିରାସନଟିକୁ ଦର୍ଶକ ବନ୍ଧୁକୁ ଆରାମସେ କରିକି ଆହୁରି ଗୋଟେରୁ ଦୁଇ ଚକ୍ର ବି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପର୍ଟିକୁଲାରଲି କୁହାଯାଉଛି ଗୃହିଣୀମାନଙ୍କଠୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ମଧ୍ୟ ଆସନର ମଜା ନେଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆଜିକାଲି ମଧ୍ୟ ନାରୀମାନେ ମଧ୍ୟ ଏହି ଆସନର ସପକ୍ଷରେ ଗଲେଣି। ଏସବୁ ଆସନ ଗୁଡ଼ିକ କରିପାରିବା ଫଳରେ ଯେଉଁଟାକି ପରିବାର ମଧ୍ୟରେ ଏକ ସ୍ୱଚ୍ଛ ବାତାବରଣ ଜାଗୃତ ହୋଇଥାଏ। ଋଷିମୁନିମାନେ ମଧ୍ୟ ଆସନଟିକୁ କରି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ଯେଉଁଟାକି ପ୍ରାଚୀନ କାଳରେ କରିଥିଲେ। ଏବଂ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରକୁ ଦୀର୍ଘାୟୁ ରଖିଥାଏ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଉଛି ଆମର ଗତ୍ୟାତ୍ମକ ମେରୁ ବକ୍ରାସନ। ଧୀରେ ଧୀରେ ଏବେ ଆମେ କିରଣ, ଏବେ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା, ଦୁଇ ହାତକୁ ଏବେ ଆମର ଦୁଇ ପାଦରେ ସ୍ପର୍ଶ କରିବା। ଏବେ ତା ପୂର୍ବରୁ ଆମେ ଟିକେ ଆମର ଗତ୍ୟାତ୍ମକ ମେରୁ ବକ୍ରାସନ କରିବା ପୂର୍ବରୁ ଆମର ଶରୀରକୁ ଟିକେ ମୁଭମେଣ୍ଟ କରିବା, ଅଣ୍ଟାକୁ ମୁଭ୍ କରିବା, ଲେଫ୍ଟକୁ right, right to left. In that same effortless process ଆମେ ଆମର ହାତକୁ ମଧ୍ୟ ଫରୱାର୍ଡ଼ଲି ଆମେ ମୁଭିଂ କରିବା। କିଛି ସମୟ ଏଭଳି କରିବା, ହାତ ବି ମୁଭ୍ ହେଉଥିବ, ଆମର ଯେଉଁଟାକି ଅଣ୍ଟାକୁ ବି ଆମେ ଲେଫ୍ଟକୁ ରାଇଟ୍, ରାଇଟ୍କୁ ନେଇ ଲେଫ୍ଟକୁ ଆମେ ଆଣିପାରିବା। ତାପରେ କିରଣ, ଏବେ ଆମେ ଏହାକୁ ଆମେ ଅପୋଜିଟ୍ ସାଇଡ଼୍ ବି କରିବା, ଆଣ୍ଟି କ୍ଲକ୍ ୱାଇଜ୍ ବି ଆମେ ହାତକୁ ମୁଭ୍ କରିପାରିବା। ଏଇଭଳି ଭାବରେ କିଛି ସମୟ ଆମେ କରି ଆମର ଯେଉଁଟାକି ଶରୀରକୁ ଆମେ ସତେଜ ରଖିପାରିବା, କସରତ କରାଇପାରିବା, ବ୍ୟାୟାମ କରାଇପାରିବା। ଏବଂ ଏହା ବ୍ୟତୀତ ଧୀରେ ଧୀରେ ଦୁଇ ହାତକୁ ଆମେ ଦୁଇ ପାଦରେ ରଖିଦେବା। ଧୀରେ ଧୀରେ ଆମେ ଏବେ କରିବା ଗତ୍ୟାତ୍ମକ ମେରୁ ବକ୍ରାସନ। ଏଇ ଟାଇପ୍ର ଆମେ କରିପାରିବା। କେତେ ଆମେ ଆମର ଅଣ୍ଟାକୁ ଆମେ ଶକ୍ତିଶାଳୀ କରିପାରିବା ଏବଂ ଆମର ହାତକୁ ଆମେ ଶକ୍ତିଶାଳୀ କରିପାରିବା, ଛାତିକି ଆମେ କସରତ କରିପାରିବା, ମସ୍ତିଷ୍କରେ ଶକ୍ତି ଆମେ ଜାଗୃତ କରିପାରିବା। ଏବଂ ଏହା ବ୍ୟତୀତ ଆମର ପିଠିକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିବା ଫଳରେ ଆମର ଟୋଟାଲ ଆମର ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ଆମେ ସୁପ୍ରଭାବ ପକାଇ ପାରିବା। ଏଇଟା ଥିଲା ଗତ୍ୟାତ୍ମକ ମେରୁ ବକ୍ରାସନ। ତାପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଆମେ ଆମର ବାମ ପଟ ପାଦରେ ସ୍ପର୍ଶ କରିବା, ତାପରେ ଦୁଇ ହାତକୁ ଆମେ ଆମର ଡାହାଣ ପଟ ପାଦରେ ସ୍ପର୍ଶ କରିବା। ଏଭଳି ଆମେ କିଛି ସମୟ ଆମର ଶରୀରରେ କସରତ ଜାରି ରଖିବା କିରଣ। ଏଭଳି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ବସିକି, ଯେହେତୁ ଗୃହିଣୀମାନେ ତ କିଚେନରେ ରୋଷେଇ ଘରେ ଅତ୍ୟଧିକ ଯେଉଁଟାକି ଛିଡ଼ା ହୋଇକି ରୋଷେଇ କାର୍ଯ୍ୟ ସବୁ କରନ୍ତି, ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିବେ ତ ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀରକୁ ଆପଣ ସତେଜ ରଖିପାରିବେ, କାର୍ଯ୍ୟକାରିତା ଶକ୍ତିକୁ ବଢ଼ାଇ ପାରିବେ। ଏବଂ ଏହା ବ୍ୟତୀତ ଆମେ ବି ଟିକେ କରିପାରିବା ଭୂନମନାସନ। ଏଇ ଟାଇପ୍ର ପଛପଟକୁ ଆମେ ଯେତେ ଆମ ଶରୀରକୁ ମୋଡ଼ିବା, ଶ୍ୱାସକୁ ବାହାରକୁ ଛାଡ଼ି ଆମର ନାକକୁ ଆମ ପଛପଟେ ଥିବା ଭୂମିରେ ଟଚ୍ କରିବା। ତାପରେ ଆରପଟ ସାଇଡ଼୍ରେ ବି ଏ ଟାଇପ୍ର କରିପାରିବା। ଟୋଟାଲ୍ ବସିକି ବି ଆମେ ବିଭିନ୍ନ ପ୍ରକାର ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ କରିବ, କିଛି ସମୟ ହୋଲ୍ଡ କରିକି ରଖିବ, ନାକକୁ ପଛପଟେ ଟଚ୍ କରିବ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ହେଲେ ଆପଣ ଯେଉଁଟାକି ବେଲନାସନ ବି କରିପାରିବେ, ଉଦ୍ବେଲନାସନ ବି କରିପାରିବେ, ଗୋମୁଖାସନ ବି କରିପାରିବେ, ଚକ୍ରାସନ ବି କରିପାରିବେ, ବକ୍ରାସନ ବି କରିପାରିବେ, ଜାନୁଶିରାସନ ବି କରିପାରିବେ, ପଶ୍ଚିମୋତ୍ତାନାସନ ବି କରିପାରିବେ, ଉଷ୍ଟ୍ରାସନ ବି କରିପାରିବେ ଏବଂ ଶଶାଙ୍ଗାସନ ବି କରିପାରିବେ। ଯେତେକ ସିଟିଂର ପୋଶ୍ଚର, ସ୍ଲିପିଂର ବି ପୋଶ୍ଚର କରିପାରିବେ, ସର୍ବାଙ୍ଗାସନ କରିପାରିବେ, ହଳାସନ କରିପାରିବେ, ଚକ୍ରାସନ କରିପାରିବେ। ବିଭିନ୍ନ ପ୍ରକାର ଆସନ କରି ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଦର୍ଶକ ବନ୍ଧୁ, ଏସବୁ ଆସନ ଯେହେତୁ ଆମର ସମୟ ସୀମିତ, ଆମେ ତିନୋଟି ଆସନ ବିଷୟରେ ଆପଣଙ୍କୁ ପ୍ରତ୍ୟେକ ଏପିସୋଡ଼ରେ ଜଣାଉଛୁ। ତେଣୁ ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ନିଜକୁ ସତେଜ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ, କାର୍ଯ୍ୟକାରିତା ଶକ୍ତିକୁ ବଢ଼ାନ୍ତୁ ଏବଂ ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।